10 ଜିଲ୍ଲାରେ ହାଲୁକା ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ସକାଳୁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଦେବଗଡ଼। କାଳବୈଶାଖୀ ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ଥଣ୍ଡା ପାଗ ଲାଗି ରହିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ବର୍ଷା ରହିଛି। ଏହା ପରଠାରୁ ତାପମାତ୍ରା ବୃଦ୍ଧି ପାଇବ। ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 17 ଏବଂ 18 ତାରିଖ ବେଳକୁ ତାପମାତ୍ରା 42ରୁ 44 ଡିଗ୍ରୀ ଛୁଇଁବା ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଅଧିକ ତାପମାତ୍ରା ଅନୁଭୂତ ହୋଇପାରେ। କଣ୍ଟାମାଲ ଯିବା। କଣ୍ଟାମାଲରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ, ଲାଇଭ୍ରେ ଅଛନ୍ତି। ଭାର୍ଜନ, ସକାଳୁ ସକାଳୁ ପାଗ କେମିତି? ବର୍ଷା ହେଉଥିଲା, କେତେ ଜୋର ହେଉଥିଲା ବର୍ଷା? ଏବେ କ'ଣ ବର୍ଷା ହେଉଛି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଏବେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଝିପିଝିପି ବର୍ଷା ହେଉଛି ଏବଂ ଗତକାଲିରୁ ରାତିରୁ ଏହି ଝିପିଝିପି ବର୍ଷା ଜାରି ରହିଛି ଏବଂ ଯେଉଁ ସାରା ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗ ମଧ୍ୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସେଥିରୁ ବୌଦ୍ଧ ଜିଲ୍ଲା ମଧ୍ୟ ରହିଛି ଏବଂ ଗତକାଲି ଠାରୁ ରାତି ପ୍ରାୟ 12ଟା ସମୟରୁ ଘଡ଼ଘଡ଼ି ସହ ଝିପିଝିପି ବର୍ଷା ରହିଛି। ଏବେ ମଧ୍ୟ କୋହଲା ପାଗ ହୋଇଛି ଏବଂ ବର୍ଷା ଯେହେତୁ ହେଉଛି, ହାଲକା ହାଲକା ପବନ ମଧ୍ୟ ହେଉଛି ଏବଂ ଥଣ୍ଡା ପବନ ବହୁଛି। ଏବଂ ଯଦି କିଛି ଦିନର କଥା ଯଦି ଦେଖିବା, ବୌଦ୍ଧ ଜିଲ୍ଲାରେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ଥିଲା। ଏ ଯେଉଁ 40 ଡିଗ୍ରୀ ତାପମାତ୍ରା ଥିଲା, ଗତ 3-4 ଦିନ ହେବ ଏ ତାପମାତ୍ରାରେ ରୋକ ଲାଗିଛି ଏବଂ ଏଇ ବର୍ତ୍ତମାନ ହାଲକା ହାଲକା ପବନ ବହୁଥିବ, ବର୍ଷା ହେଉଛି ଏବଂ ଥଣ୍ଡା ପବନ ବହୁଥିବା ଦେଖିବାକୁ ମିଳିଛି ପ୍ରିୟରଞ୍ଜନ।
ଏବଂ ଯେଉଁ ତାତି, ଯେଉଁ ଗରମ ଥିଲା, ଯେଉଁ ଖରା ଥିଲା, ଅସହ୍ୟ ଗୁଳୁଗୁଳି ଥିଲା, ୟାଠୁ ଟିକେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିଥିବ ଲୋକଙ୍କୁ।
ନିହାତି ପ୍ରିୟରଞ୍ଜନ, ଏଇ ଖରାରୁ ନିହାତି ଆଶ୍ୱସ୍ତି ମିଳିଛି। ଯେହେତୁ ଜିଲ୍ଲାରେ, ସାରା ଓଡ଼ିଶାରେ ବହୁତ ଜିଲ୍ଲା ମଧ୍ୟ କିଛି ଦିନ ଧରି ସର୍ବୋଚ୍ଚ ତାପମାତ୍ରା ରହିଥିଲା ଏବଂ ଯେଉଁ ତାପମାତ୍ରାକୁ ଦେଖିକିରି ଯେଉଁ ହେଉଥିଲା, ଲୋକ ଗୁଳୁଗୁଳି ହେଉଥିଲା ଏବଂ ଏଇ ଗୁଳୁଗୁଳି ଏବଂ ତାତିରୁ ଲୋକେ ରକ୍ଷା ପାଇଛନ୍ତି ଏବଂ ଲୋକମାନେ ଟିକେ ଆଶ୍ୱସ୍ତି ହେଇଛନ୍ତି। ଏବଂ ଏବେ ମଧ୍ୟ କଣ୍ଟାମାଲ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ କୋହଲା ପାଗ ରହିଛି ଏବଂ ଏଥିପାଇଁ ଲୋକମାନେ ସାଧାରଣରେ ଖୁସି ଅନୁଭବ କରୁଛନ୍ତି ଏବଂ ଗୋଟେ ପ୍ରକାର ତାତିରୁ ଆଶ୍ୱସ୍ତି ମିଳିଥିବା ଯାହା କହିଛନ୍ତି ପ୍ରିୟରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ ଭାର୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କଣ୍ଟାମାଲରେ କିଭଳି ଆଜି ପାଗ ରହିଥିଲା, କେମିତି ବର୍ଷା ହେଉଛି କଣ୍ଟାମାଲରେ, ସେ ବାବଦରେ ଭାର୍ଜନ ଆମକୁ ଅଧିକ ସୂଚନା ଦେଉଥିଲେ।